ବନ୍ଧୁ, ଖୁକୁମଣି ଏଥରେ ଯେତେବେଳେ ପାଠ ପଢ଼ୁଥିଲା, ସେ ଥରେ ନର୍ଥ ଇଷ୍ଟ ଯାଇଥିଲା ପଢ଼ିବା ପାଇଁ। ଭଡ଼ା ଘରେ ରହୁଥାଏ। ହୋଲି ସମୟ ଆସିଲା, ସେ ଛାତ ଉପରେ ଠିଆ ହେଇଥାଇ କିଛି କିଛି ରଙ୍ଗ ସବୁ ତଳକୁ ପକାଉଥାଏ, ଯାଉଥିବା ଲୋକଙ୍କ ମୁଣ୍ଡ ଉପରେ ପଡ଼ୁଥାଏ ଏବଂ ସେ ହାପି ହୋଲି କହିକି ହସି ଦେଉଥାଏ। ତଳେ ଯାଉଥିବା ଲୋକ ମଧ୍ୟ ହସି ଦେଉଥାନ୍ତି, ଅର୍ଥାତ୍ ସମର୍ଥନ ଜଣାଉଥାନ୍ତି। ଏବଂ ଏଇଭଳି କିଛି ସମୟ ଗଲା ପରେ ଦୁଇଟି ଝିଅ ଯାଉଥିଲେ ଏବଂ ସେ ମଧ୍ୟ ହାଲକା କରିକି ରଙ୍ଗ ଟିକେ ଉପରୁ ପକାଇ ଦେଇକି ହାପି ହୋଲି କହିଲା। କିନ୍ତୁ ଝିଅ ଉପରେ ପଡ଼ିଲା ମାତ୍ରେ ସେମାନେ କାନ୍ଦି କାନ୍ଦି ଭିତରକୁ ପଳେଇଗଲେ। ଏହି ସମୟରେ ଇଏ ବୁଝିପାରିଲାନି ଯେ କ'ଣ ପାଇଁ ସେମାନେ କାନ୍ଦି କାନ୍ଦି ଗଲେ। ଘରର ମାଲିକ ଭିତରକୁ ଟାଣି ଆଣିଲା, କହିଲା, କ'ଣ ପାଇଁ ତା ଉପରେ ରଙ୍ଗ ପକାଇଲୁ? କହିଲା, ହାପି ହୋଲି କହୁଥିଲି। ନା, ଏବେ ତାଙ୍କୁ ବିବାହ କରିବାକୁ ପଡ଼ିବ, କାହିଁକିନା ତାଙ୍କ କଲଚରରେ ଅଛି, ଯାହା ଉପରେ ରଙ୍ଗ ପକାଇବ କୌଣସି ଯଦି ମାନେ ଅନ୍ୟ ଜଣେ ପୁରୁଷ, ତାହେଲେ ସେ ତାକୁ ବିବାହ କରିବା ପାଇଁ ବାଧ୍ୟ। ତେବେ ଖୁକୁମଣି କ'ଣ କଲା? ଗୋଡ଼ ହାତ ଥରିବାକୁ ଲାଗିଲା ଆଉ ତାର ଛାତି ଧକଧକ ହେବାକୁ ଲାଗିଲା। ସେ ମାଲିକ ଗୋଡ଼ ହାତରେ ପଡ଼ିଗଲା, କହିଲେ, ମୋତେ ବଞ୍ଚାଅ, ମୋ ବାପା ମାରି ପକାଇବେ, ବାପା ମୋତେ ପାଠ ପଢ଼ିବାକୁ ଏଠି ଛାଡ଼ିଥିଲେ, ଯଦି ମୁଁ ଏମିତି କାଣ୍ଡ କରିବି ମୋତେ ମାରି ପକାଇବେ, ତେଣୁ ମୋତେ ବଞ୍ଚାଅ। ତେଣୁ ଘର ମାଲିକ ଜଣକ କହିଲେ, ତାହେଲେ ତୁମେ ଏଇଠି ଲୁଚି ପଡ଼, ଦିନ ସାରା ଆଜି ଘର ଭିତରେ ଲୁଚିକି ରୁହ, ରାତିରେ ରାତିରେ ଚୁପ୍ ଚୁପ୍ ଘରକୁ ପଳାଅ, ଏଠି ଆଉ ପାଠ ପଢ଼ି ପାରିବନି, ରହିବ ନାହିଁ। ଯଦି ରହିବ, ସେମାନେ ଦେଖିଲା ମାତ୍ରେ ତାଙ୍କର କମ୍ୟୁନିଟି ତୁମକୁ ବିବାହ କରାଇ ଦେବେ। ତେବେ ଘଟଣାଟି ଏଇଟା ଆଦୌ ତୁମକୁ ବେକାର କଥା ମୁଁ କହିଲି ନାହିଁ, ଏ କଥା ସହିତ ଅଛି, ସମ୍ପର୍କ ଅଛି। ଆମେ ଆଜି ଯେଉଁ ଟପିକ୍ଟି ଆଲୋଚନା କରିବା, ନେହେରୁଙ୍କ ଆଦିବାସୀ ପତ୍ନୀଙ୍କ ଦେହାନ୍ତ, ଯେଉଁ ଖବରକାଗଜରେ ଆଜି ବାହାରିଛି, ସେଇ ନେହେରୁଙ୍କ ଆଦିବାସୀ ପତ୍ନୀ କିଏ ଥିଲେ, ଯାହାକି କେହି ଦୁନିଆ ଜାଣିନାହାନ୍ତି। ଅନେକ ଲୋକ ବି ଜାଣିନାହାନ୍ତି ଯେ ନେହେରୁଙ୍କର ଜଣେ ଆଦିବାସୀ ପତ୍ନୀ ଥିଲେ, ଯାହାକୁ କେହି କେହି ଦିନିକିଆ ପତ୍ନୀ ବୋଲି କହୁଥିଲେ ବା ଗୋଟେ ଦିନ ପାଇଁ ପତ୍ନୀ, ବା କେହି କେହି ଅନଅଫିସିଆଲ ୱାଇଫ୍ ବୋଲି କହୁଥିଲେ। ଏମିତି ଅନେକ ପ୍ରକାର କଥା କହୁଥିଲେ ଯେ ଏଇ କଥାର ରହସ୍ୟ କ'ଣ, ଆକ୍ଚୁଆଲ କଥା ଆମେ ଏଜୁକେସନାଲ୍ ପଏଣ୍ଟ ଅଫ୍ ଭ୍ୟୁରୁ ଦେଖିବା, ଆପଣଙ୍କର ଏକ୍ଜାମ୍ ପାଇଁ କାମରେ ଆସିବ ଏବଂ ଏହା ସହିତ ଆପଣଙ୍କର ଯଦି କିଛି ନଲେଜ ବଢ଼ାଇବା ପାଇଁ ଚାହୁଁଛନ୍ତି, ତାହେଲେ ନିଶ୍ଚିତ ଭାବରେ କାମରେ ଆସିବ। ତ ତେବେ ସମସ୍ତଙ୍କୁ ଆଉ ଥରେ ସ୍ୱାଗତ କରିବି ଭିଡ଼ିଓକୁ। ସମସ୍ତେ ଆଶା କରୁଛି କୁଶଳ ମଙ୍ଗଳ ଥିବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ନିଶ୍ଚିତ ଆମେ ସବୁଥର ଭଳି ଆପଣଙ୍କୁ ନିରାଶ କରିବୁନି, କିଛି ଜ୍ଞାନ ଦେଇକି ଆପଣଙ୍କୁ ଛାଡ଼ିବୁ। ତେବେ ଘଟଣାଟି ହେଇଛି ଏବେ ରିସେଣ୍ଟ 80 ବର୍ଷ ବୟସରେ ଜଣେ ମହିଳା, ଆଦିବାସୀ ମହିଳା, ସେ ମୃତ୍ୟୁବରଣ କଲେ। ତେବେ ସେ ମୃତ୍ୟୁବରଣ କରିବାକୁ ନେଇକି ଖବରକାଗଜ ମାନଙ୍କରେ ଏକ ଶିରୋନାମା ଛାଇଗଲା ଯେ ଅନେକ ବର୍ଷ ହେଇ ବାସନ୍ଦ ଭୋଗୁଥିବା, ବାସନ୍ଦ ଜୀବନ ବା ନିରାଶ ଜୀବନ ଭୋଗୁଥିବା ନେହେରୁଙ୍କ ଆଦିବାସୀ ପତ୍ନୀଙ୍କ ଦେହାନ୍ତ। ତେବେ ଆମେ ନେହେରୁଙ୍କ ପତ୍ନୀଙ୍କୁ ତ ଜାଣିଛନ୍ତି ଜଣେ, ଏବେ ଇଏ ଯେଉଁ ନେହେରୁଙ୍କର ପତ୍ନୀ ପୁଣି କିଏ ଆସିଲେ, ଯିଏକି ଆଦିବାସୀ ପତ୍ନୀ ବୋଲି ଲେଖା ହେଇଛି, ତାଙ୍କୁ ଆମେ ଜାଣିନେ। ତାଙ୍କର ରହସ୍ୟ ଏକ ଅଛି, ଏକ କାହାଣୀ, ଛୋଟିଆ କାହାଣୀଟେ ଅଛି, କିଭଳି ଭାବରେ ଗୋଟିଏ ଛୋଟିଆ ଭୁଲରୁ ଦିନିକିଆ ପତ୍ନୀ ହୋଇଯାଇଥିଲେ ଏହି ବୁଧିନୀ ମାଞ୍ଝାଇନ। ତେବେ ଘଟଣାଟିକୁ ଯିବା ସିଧାସଳଖ ଭାବେ। 6 ଡିସେମ୍ବର 1959, 1959, 6 ଡିସେମ୍ବର 1959 ମନେ ରଖିବେ। ଏଇ 1959ରେ ଝାଡ଼ଖଣ୍ଡରେ ପାଞ୍ଚେତରେ ବା ଆପଣ ବୁଝିବେ ଧାନବାଦରେ। ଆଚ୍ଛା, ଧାନବାଦ କହିଲେ ସେ ସମୟରେ ୱେଷ୍ଟବେଙ୍ଗଲରେ ଥିଲା ଧାନବାଦ, ବର୍ତ୍ତମାନ ଝାଡ଼ଖଣ୍ଡରେ ଅଛି। ଝାଡ଼ଖଣ୍ଡ ଅଲଗା ହେଲା ପରେ ଝାଡ଼ଖଣ୍ଡରେ ଅଛି। ସେତେବେଳେ ସେ ସମୟରେ ଯେଉଁ ୱେଷ୍ଟବେଙ୍ଗଲର ବା ପଶ୍ଚିମବଙ୍ଗର ଧାନବାଦରେ ଇନାଗୁରେଟ୍ ହେଲା ଡ୍ୟାମ୍, ଗୋଟେ ଡ୍ୟାମ୍ ଦାମୋଦର ନଦୀ ଉପରେ। ମୁଁ କହିବାକୁ ଚାହେଁ, ଏ ଦାମୋଦର ନଦୀକୁ ଆପଣମାନେ ନିହାତି ଅନେକ ଥର ଶୁଣିଥିବେ। ତେବେ ଗୋଟେ କଥା କୁହାଯାଏ, ବଙ୍ଗଳାର ଡେସ୍ ଦାମୋଦର ନଦୀ। ଏଇଟା ଏକ ପ୍ରଶ୍ନ ରହିଲା, ଯେଉଁମାନେ ଜାଣିଛନ୍ତି କମେଣ୍ଟ ବକ୍ସରେ ଜଣାଇବେ। ବଙ୍ଗଳାର ଡେସ୍ ଦାମୋଦର ନଦୀ, ଅର୍ଥାତ୍ ବଙ୍ଗଳାର କ'ଣ ଅଛି ବା ତାକୁ କ'ଣ ଲଗେଇ କୁହାଯାଏ, ଗୋଟେ କଥାଟେ କୁହାଯାଏ, ଲାଇନ୍ଟେ, ତାକୁ ଦାମୋଦର ନଦୀକୁ ନେଇକି ଗୋଟେ କ୍ରିଟିସାଇଜ୍ ବି କରାଯାଏ ବା ତା'ର ଗୋଟେ କଥାଟି ଅଛି। ଆପଣମାନେ ଇଏ ବାକ୍ୟାଂଶଟିକୁ ପୂରଣ କରିବେ ବୋଲି ମୁଁ ଭାବୁଛି। ତେବେ ଏଇ ଯେଉଁ ଦାମୋଦର ନଦୀ ଉପରେ ଏକ ଡ୍ୟାମ୍ ତିଆରି ହେଲା, ସେଇ ଡ୍ୟାମ୍ର ଯେଉଁ ଡ୍ୟାମ୍ କାର୍ଯ୍ୟ ଯିଏ ହେଉଥିଲା, ଦାମୋଦର ଭ୍ୟାଲି କର୍ପୋରେସନ୍, ଯାହାକୁ ଆମେ DVC ବୋଲି କହୁଛନ୍ତି, DVC ସେଇ ପ୍ରୋଜେକ୍ଟକୁ କାମ କରୁଥିଲା ଏବଂ DVC ଅନେକ ଲୋକଙ୍କୁ ସେଠି କାମ ଦେଇଥିଲା। ସେମାନେ ସବୁ କାମ ତଦାରଖ କରୁଥିଲେ, କିଛି କିଛି କାମ କରୁଥିଲେ ମଧ୍ୟ। ସେଇ ମଧ୍ୟରୁ ଯେତେବେଳେ ଏହା ଉନ୍ମୋଚନ ହେବା ସମୟ ଆସିଲା, ସେ ସମୟରେ ଦି ଦେନ୍ ପ୍ରାଇମ୍ ମିନିଷ୍ଟର, ସେ ସମୟରେ ଯେଉଁ ପ୍ରାଇମ୍ ମିନିଷ୍ଟର ଥିଲେ 1959 ବେଳକୁ ଜବାହରଲାଲ ନେହେରୁ, ତାଙ୍କୁ ନିମନ୍ତ୍ରଣ କରାଗଲା ବା ସିଏ ଆସିଲେ। ଏବଂ ସେ ଯେତେବେଳେ ଆସିଲେ, ତାଙ୍କର ଆମେ ଜାଣିଛନ୍ତି ଆମର ଭାରତୀୟ ପରମ୍ପରା ଅଛି, ଜଣେ ଅତିଥି ଆସିଲେ ତାଙ୍କୁ ସ୍ୱାଗତ କରାଯାଏ, welcome କରାଯାଏ। ତେଣୁ ବିଭିନ୍ନ ପ୍ରକାର welcome କରାଯାଏ। ସେଥିମଧ୍ୟରୁ କିଛି କିଛି ଚନ୍ଦନ ଦେଇ, ଫୁଲ ଦେଇ, ମାଳ ଦେଇ ଏମିତି କରାଯାଏ, ଯାହାକି ମାଳ ଦେବା ମାନେ welcome D ଆଜି ପର୍ଯ୍ୟନ୍ତ ମଧ୍ୟ କେଉଁଠି ନା କେଉଁଠି ରହିଛି ଏବଂ ଚାଲି ଆସୁଅଛି। ସେ ସମୟରେ ଦୁଇ ଜଣଙ୍କୁ ଠିକ୍ କରାଗଲା। 15 ବର୍ଷ ବୟସର ବୁଧିନୀ ମାଞ୍ଝାଇନ ବା ମାଝୀ ଜାତିର, ମାଝୀ ପ୍ରଜାତିର, ଇଏ ମଧ୍ୟ ଟ୍ରାଇବାଲ୍ ଗ୍ରୁପ୍ର, ଏବଂ ରାବଣ ମାଝୀ, ଇଏ ମଧ୍ୟ ଟ୍ରାଇବାଲ୍ ଗ୍ରୁପ୍ର ଜଣେ ପୁରୁଷ ଏବଂ ଜଣେ ଝିଅ ବା ଜଣେ ପୁଅ ଝିଅ, ଦୁଇ ଜଣଙ୍କୁ ସେଇ କାମ କରୁଥିବା ଲୋକଙ୍କ ଭିତରୁ, ଯେହେତୁ ସେମାନେ ସେଇଠି କାମ କରୁଥିଲେ, ତାଙ୍କୁ ସୁଯୋଗ ଦିଆଗଲା ଯେ ସେମାନେ welcome କରିବେ ମାଳ ଦେଇକି ବା ତାଙ୍କୁ ଚନ୍ଦନ ଯାହା ଯାହା ଯେମିତି welcome କରାଯାଏ ସେମିତି welcome କରିବେ। ତ ଏଇ ଯେଉଁ ସ୍ୱାଗତ ସମ୍ବର୍ଦ୍ଧନା ପର୍ବରେ ଆଉ ଗୋଟିଏ କଥା ଆପଣ ଲକ୍ଷ୍ୟ କରିଥିବେ, ଯେତେବେଳେ କୌଣସି ଅତିଥିକୁ ସ୍ୱାଗତ କରାଯାଏ, ଜଣେ ଫୁଲଟିଏ ଦେଇଦେଲା, ସେ ଖୁସି ହେଇକି ସେଇ ପିଲାଟିକୁ ଫୁଲଟିଏ ଧରେଇ ଦେଇ ଯାଆନ୍ତି। ଜଣେ ବୁକେ ଦେଇଦେଲା ତ ବେଳେବେଳେ ସେଇଠୁ ଯାଇକି ଆଉ ଜଣଙ୍କୁ ମଧ୍ୟ ବୁକେ ଦେଇ ଦେଇକି ଚାଲିଯାଆନ୍ତି। ଅର୍ଥାତ୍ ସେ ଧରିଥାନ୍ତି ମଧ୍ୟ, ବେଳେବେଳେ ଖୁସିରେ ସେମାନଙ୍କୁ ଖୁସି କରିବା ପାଇଁ ସେଇ ବୁକେଟିକୁ ତାଙ୍କରି ହାତରେ ଧରେଇ ଦିଅନ୍ତି। ସେମିତି କାମ କରିଥିଲେ ଜବାହରଲାଲ ନେହେରୁ, ଯାହାକି ଗୋଟେ ମହାଭୁଲ ହେଇଗଲା ସେ ସମୟରେ, ଯାହାକି ସେ ତାଙ୍କ କଲଚର ବିଷୟରେ ଅବଗତ ନଥିଲେ। ଯେତେବେଳେ ବୁଧିନୀ ମାଝୀ ବା ବୁଧିନୀ ମାଞ୍ଝାଇନ ସେ ଫୁଲମାଳଟିକୁ ନେହେରୁଙ୍କୁ ସ୍ୱାଗତ କରିବା ଉଦ୍ଦେଶ୍ୟରେ ତାଙ୍କ ବେକରେ ଗଳେଇ ଦେଲେ, ସେତେ ପର୍ଯ୍ୟନ୍ତ କଥା ଠିକ୍ ଥିଲା, ଏହା ଗୋଟେ ପ୍ରୋସେସ୍ ଦେଇକି ଯାଉଥିଲା। କିନ୍ତୁ ଯେତେବେଳେ ନେହେରୁ ସେଇ ଫୁଲମାଳଟିକୁ ବାହାର କରି ତାଙ୍କ ବେକରୁ ଅତି ଖୁସିରେ ତାଙ୍କୁ ସମ୍ମାନିତ କରିବା ଉଦ୍ଦେଶ୍ୟରେ, ସେଇ ଛୋଟ ପିଲାଟା ତାଙ୍କ ଆଖିରେ ସେତେବେଳେ ଛୋଟ ପିଲା ଭଳି ଦେଖାଯାଉଥିଲା, ତା ବେକରେ ସେ କ'ଣ କଲେ, ବୁଧିନୀ ବେକରେ ସେଇ ଫୁଲମାଳଟିକୁ ପିନ୍ଧେଇ ଦେଲେ। ସେଇଠୁ ଆରମ୍ଭ ହେଲା ଅସୁବିଧାଟି। କାରଣ ଯେଉଁ ସେଇ ସମୟରେ ସାନ୍ତାଳ ଟ୍ରାଇବାଲ୍ କମ୍ୟୁନିଟିରେ ତାଙ୍କର ଗୋଟେ କଲଚର୍ ଥିଲା ଯେ ଯଦି ଫୁଲମାଳ ଗଳେଇ ଦିଆଯାଏ ତାହେଲେ ବିବାହ ସମ୍ପନ୍ନ ହେଲା ବୋଲି ବୁଝିବେ। ତେଣୁ ଏଇ କଥାକୁ ନେଇକି ତାଙ୍କ ଗ୍ରାମରେ ପୁରା ପ୍ରଚାରିତ ହୋଇଗଲା ଯେ ବୁଧିନୀକୁ ଜବାହରଲାଲ ନେହେରୁ ବିବାହ କଲେ। ଏକଥା ନେହେରୁଙ୍କୁ ଅବଗତ ନଥିଲା। ସେ ମାଳ ପକାଇଦେଲା ପରେ ତାଙ୍କ ସ୍ଥାନକୁ ଚାଲିଗଲେ। କିନ୍ତୁ ବୁଧିନୀ ଯେତେବେଳେ ନିଜ ଗାଁକୁ ଫେରିଲା କାମସ୍ଥଳରୁ, ସେତେବେଳେ ଗାଁର ଲୋକ ତାକୁ ବିରୋଧ କଲେ ଏବଂ ସେଇଠୁ ଚାଲିଯିବା ପାଇଁ କହିଲେ, ଗାଁ ଛାଡ଼ି ଚାଲିଯିବା ପାଇଁ କହିଲେ। ଚାଲିଯିବା ପାଇଁ କହିବାର ଆଉ ଗୋଟେ କାରଣ ହେଉଛି, ଯେହେତୁ ନେହେରୁ ଅଲଗା କମ୍ୟୁନିଟିରେ ଥିଲେ, ଅଲଗା କାଷ୍ଟରେ ଥିଲେ, ତାଙ୍କର ଅଲଗା କମ୍ୟୁନିଟି ବିବାହକୁ ବାରଣ କରାଯାଇଥିଲା, ତେଣୁ ଅଲଗା କମ୍ୟୁନିଟିରେ ଥିଲେ। ସେଥିପାଇଁ ଯେହେତୁ ବୁଧିନୀ ବର୍ତ୍ତମାନ ପାଇଁ ବିବାହିତ ଗ୍ରାମବାସୀଙ୍କ ଆଖିରେ ଏବଂ ଅଲଗା କମ୍ୟୁନିଟିରେ, ତେଣୁ ଗାଁରେ ରହିପାରିବ ନାହିଁ ବୋଲି ତାକୁ ବାହାର କରିଦିଆଗଲା। ମାନେ ପରୋକ୍ଷରେ ସେମାନେ ବୁଧିନୀକୁ ଭଲ ପାଉଥିଲେ, କିନ୍ତୁ ମାନେ ତାଙ୍କର କଲଚରକୁ ଦେଖିକି ସେମାନେ ଯେତେବେଳେ ବାହାର କରିଦେଲେ, ଆଉ ବୁଧିନୀ ବାହାରି ଆସିବାକୁ ବାଧ୍ୟ ହେଲେ। ତେଣୁ ସେଇଦିନ ପାଖରୁ ତାଙ୍କର ଦୁଃଖର ଜୀବନ ଆରମ୍ଭ ହେଲା। ସେ ଅନେକ ସଂଘର୍ଷ କଲେ। ସେଇଠି ଚିନ୍ତା କରନ୍ତୁ, ଗୋଟେ 15 ବର୍ଷ ବୟସର ଯିଏକି ସୁଖ ଶାନ୍ତିରେ ରହୁଥିଲା, ହଠାତ୍ ଯେତେବେଳେ ତାକୁ ଗାଁରୁ ବାହାର କରିଦିଆଯାଉଛି, ସେ କ'ଣ କରିବ? କେବଳ ସେତିକି ନୁହଁ, ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, 1962ରେ, 1962ରେ ତାଙ୍କୁ DVC ପ୍ରୋଜେକ୍ଟରୁ ମଧ୍ୟ କାଟି ଦିଆଗଲା। ଅର୍ଥାତ୍ ସେଇ ଯେଉଁ ଦାମୋଦର ଭ୍ୟାଲି କର୍ପୋରେସନ୍ ଯେଉଁ ଅଛି, ସେଇ ଯେଉଁ କାମ କରୁଥିଲେ, ତାଙ୍କ ଚାକିରିରୁ ମଧ୍ୟ କାଟି ଦିଆଗଲା ଏଇ ଗୋଟିଏ କାରଣ ପାଇଁ। ସେଇଠୁ ବି ଚାଲିଗଲେ। ଦେନ୍ ସେ ଯାଇକି ଅନ୍ୟ ଘରେ କାମ କରିବାକୁ ଲାଗିଲେ, ବହୁତ କଷ୍ଟରେ ଜୀବନଯାପନ କରିବାକୁ ଲାଗିଲେ। ଘର ନାହିଁ, ବାସସ୍ଥାନ ନାହିଁ, ପିନ୍ଧିବାକୁ ଲୁଗା ନାହିଁ, ଖାଇବାକୁ ମାନେ ଖାଦ୍ୟ ନାହିଁ। ଏଇ ଭିତରେ ଜଣେ ପରିଚିତ ଲୋକ ବା ଜଣେ ପରିଚୟ ତିଆରି ହେଲା, ସୁଧୀର ଦତ୍ତ ନାମକ ଜଣେ ବେଙ୍ଗଲୀ। ତାଙ୍କ ଘରେ ସେ ରହିଲେ, ତାଙ୍କ ସହିତ ମିଶିଲେ। ପରୋକ୍ଷରେ କହିବାକୁ ଗଲେ ତାଙ୍କ ସହିତ ତାଙ୍କର ସମ୍ପର୍କ ସ୍ଥାପନ ହେଲା। କାରଣ ସେ ତ କେବେ ମନରୁ ଭାବିନାହାନ୍ତି ଯେ ନେହେରୁ ବିବାହ କରିଦେଇଛନ୍ତି ମୋତେ ବୋଲି। ସେ ତାଙ୍କର ନର୍ମାଲ୍ ଲାଇଫ୍ ବଞ୍ଚିବା ପାଇଁ ଚେଷ୍ଟା କଲେ ଏବଂ ତାଙ୍କ ସହିତ ମିଶିଲେ ଏବଂ ଉଭୟଙ୍କ ଠାରୁ ଗୋଟେ ଝିଅ ବି ହେଇଥିଲା, ରତ୍ନା ବୋଲି ଗୋଟେ ଝିଅ ବି ହେଇଥିଲା। କିନ୍ତୁ ସେମାନଙ୍କର ଅଫିସିଆଲି ବିବାହ ହେଇନଥିଲା ସୁଧୀର ଦତ୍ତାଙ୍କ ସହିତ, କାରଣ ସେ ବି ଭୟ କରୁଥିଲେ ଏ ଲୋକମାନେ ପୁଣି ତାଙ୍କୁ ବାହାର କରିଦେବେ ଏବଂ ସେ ଅଲଗା କେଉଁଠି ରହିବେ। ଏଇ ଭିତରେ ତାଙ୍କର ବିବାହ ମଧ୍ୟ ହେଇପାରିନି। ବୁଝିବାକୁ ହେବ, ଏଯାଏଁ ମଧ୍ୟ ବା ତାଙ୍କର ମୃତ୍ୟୁ ପର୍ଯ୍ୟନ୍ତ ସେ କାହାକୁ ଅଫିସିଆଲି ବିବାହ କରିନଥିଲେ। ତେବେ 1985 ମସିହାରେ ରାଜୀବ ଗାନ୍ଧୀ ଯେତେବେଳେ ଏଇ କଥାକୁ ଶୁଣିବାକୁ ପାଇଲେ ଏବଂ ପରବର୍ତ୍ତୀ ସମୟରେ ସେଇ DVCରେ ତାଙ୍କୁ କାମ କରିବାର ପୁଣି ଆଉ ଥରେ ସୁଯୋଗ ଦେଲେ 1985 ମସିହାରେ, ଏହା ମଧ୍ୟ ତାଙ୍କ ପାଇଁ ଗୋଟେ ଖୁସିର କଥା ହେଲା। ତଥାପି ସେ ଯେଉଁ ସଂଘର୍ଷମୟ ଜୀବନ ଦେଇ ଗତି କଲେ ଏବଂ ସବୁ ଥାଇକି ପରିବାର ଶୂନ୍ୟ ନିଃସ୍ୱ ଭଳି ଜୀବନ ବିତେଇଲେ। 2005 ତାଙ୍କ ରିଟାୟାରମେଣ୍ଟ ପର୍ଯ୍ୟନ୍ତ ସେ ସେଥିରେ କାମ କରିଛନ୍ତି। ହେଲେ ଏ ଯେଉଁ ସାମାଜିକ ଜୀବନରେ ସେ ବହୁତ ଦୁଃଖ ପାଇଛନ୍ତି, କଷ୍ଟ ପାଇଛନ୍ତି, ପାରିବାରିକ ଜୀବନରେ ସେ ଦୁଃଖ ବହୁତ ପାଇଛନ୍ତି। ଗୋଟେ ଏଇ କଥା କେଉଁଠୁ ଆସିଲା ଖବରକୁ, 2001ରେ ଗୋଟେ ନ୍ୟୁଜ୍ ରିପୋର୍ଟ ବାହାରିଲା, ଅପଲୋଡ଼ ହେଇଥିଲା www.ambedkar.orgରେ। ଆମ୍ବେଦକର ଅର୍ଗାନାଇଜେସନ୍ ଯେଉଁ ଅଛି ସେଇ ସାଇଟ୍ରେ ଏ ରିପୋର୍ଟଟି ଆସିଲା। ତାର ହେଡ଼ଲାଇନ୍ ଥିଲା ଏଇଭଳି, "Tribal wife of Nehru is outcast and driven to poverty." ଯେ ଏଇ ଯେଉଁ ଟ୍ରାଇବାଲ୍ ୱାଇଫ୍ ନେହେରୁଙ୍କର ଆଦିବାସୀ ପତ୍ନୀ ଯିଏକି ତାଙ୍କର ନିଜ ଜାତିରୁ ବହିଷ୍କୃତ ହେଇଛନ୍ତି, ନିଜ ଅଞ୍ଚଳରୁ ବହିଷ୍କୃତ ହେଇଛନ୍ତି, ସେ ଆଜି ଗରିବୀ ଭିତରେ ଜୀବନ ବିତାଉଛନ୍ତି। ଏଇ ଉପରେ ଏକ ନ୍ୟୁଜ୍ ଆର୍ଟିକଲ୍ ପବ୍ଲିଶ ହେଲା। ଏହାପରେ ଲୋକ ଏହାକୁ ଧ୍ୟାନ ଦେବାକୁ ଲାଗିଲେ ଏବଂ ଜାଣିବାକୁ ଲାଗିଲେ ଏବଂ ଅନ୍ୟ ପେପରମାନଙ୍କରେ, ଖବରକାଗଜ ମାନଙ୍କରେ, ନ୍ୟୁଜ୍ ମାନଙ୍କରେ ବାହାରିବାକୁ ଲାଗିଲା। କିନ୍ତୁ ଫାର୍ଷ୍ଟ ଟାଇମ୍ ପାଇଁ ସେଇଠି ବାହାରିଥିଲା। ତାପରେ ଟାଇମ୍ସ ଅଫ୍ ଇଣ୍ଡିଆ ଏହାକୁ କଭର୍ କଲା ବହୁତ ଭଲ ଭାବରେ ଏବଂ ଟାଇମ୍ସ ଅଫ୍ ଇଣ୍ଡିଆ କଭର୍ କଲା ପରେ ଏହା ଅଧିକ ଲୋକାଦୃତ ହେଲା ଏବଂ ଲୋକମାନେ ଏ ବିଷୟ ଜାଣିବାକୁ ପାଇଲେ। ଆପଣମାନେ ଯଦି ଆଗରୁ ଜାଣିଥିବେ ତାହେଲେ ତ ଠିକ୍ ଅଛି, ଯଦି ଜାଣିନଥିଲେ ନିଶ୍ଚିତ ଭାବରେ ନୂଆ କରି ଜାଣିଲେ। ଆପଣମାନଙ୍କ ପାଖରୁ କେବଳ ତ ଆଶା କରେ ଗୋଟିଏ ଲାଇକ୍, ଏଇ ଭଲ ପାଇବା, ସେୟାର ମଧ୍ୟ କରିଦେଇପାରିବେ। ତ ଏଇ ଭଲ ପାଇବାକୁ ନେଇକି ଆମେ ଆଗକୁ ବଢ଼ିବା, ନୂଆ କଥା କିଛି ଜାଣିବା। ଜୀବନର ଅନେକ ଜିନିଷ ଅଛି ଶିଖିବା ପାଇଁ। ଆମକୁ ଯେତେବେଳେ ବି ସୁଯୋଗ ମିଳୁଛି କିଛି ବି ନୂଆ ଶିଖିବା ପାଇଁ, ଶିଖିବା ଉଚିତ। ଜଣେ ଛାତ୍ର ଭଳି ଭାବିବା ଦରକାର, ଆଜୀବନ ଛାତ୍ର। ଯଥା ମୁଁ ମଧ୍ୟ ଆଜି ପର୍ଯ୍ୟନ୍ତ ବିଚାର କରେ, ମୁଁ ବି କିଛି ଶିଖୁଛି ସବୁ କଥାରେ। ମୁଁ କେବଳ ଆପଣଙ୍କମାନଙ୍କ ପାଇଁ ଏଇ ତଥ୍ୟ ଆଣୁନାହିଁ, ଏହା ମଧ୍ୟରେ ମୁଁ ବି କିଛି ନୂଆ କିଛି ମୋ ତଥ୍ୟ ଏଡ଼୍ ହେଉଛି, ମୁଁ ଆଉ କିଛି ବି ଶିଖୁଛି। ଅନେକ ଜିନିଷ ମୋତେ ବି ଶିଖିବାକୁ ପଡ଼ୁଛି। ଏ ପ୍ରୋସେସ୍ ବହୁତ ବଢ଼ିଆ, ଆପଣମାନେ ଶିଖନ୍ତୁ। ଶିଖିବାର ପ୍ରୋସେସ୍ ଜୀବନରେ ଆପଣଙ୍କୁ ନିଶ୍ଚିତ ଭାବରେ କିଛି ଗୋଟେ ସଫଳତା ଆଣିଦେବ, ନହେଲେ ଗୋଟେ।